କୁପାରୀ - ରାଣୀତାଲ ପିଚୁ ରାସ୍ତାରେ କଂକ୍ରିଟ ଢାଳି ରାସ୍ତା ମରାମତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାକୁ ସଂଯୋଗ କରୁଥିବା ରାଣୀତାଲ ରାସ୍ତାରେ ପିଚୁ କାମ ନସରୁଣୁ ବଡ଼ ବଡ଼ ଗାତ ସୃଷ୍ଟି ହୋଇଥିଲା। ପ୍ରତିବାଦ ସ୍ୱରୂପ ସ୍ଥାନୀୟ ଗ୍ରାମବାସୀମାନେ ରାସ୍ତାରେ ଗଛ ପୋତି ପ୍ରତିବାଦ ଜଣାଇଥିଲେ। ଉକ୍ତ ଖବର ଧରିତ୍ରୀ ପେପରରେ ପ୍ରକାଶିତ ନ୍ୟୁଜ୍ ହେବା ପରେ ରବିବାର ପୂର୍ତ୍ତ ବିଭାଗ ସହକାରୀ ଇଞ୍ଜିନିୟର ନରେଶ ସିଂହଙ୍କ ନିର୍ଦ୍ଦେଶକ୍ରମେ ଉକ୍ତ ରାସ୍ତା ମଝିରେ ଉକ୍ତ ଗାତକୁ କଂକ୍ରିଟ ଢାଳି ମରାମତି କରାଯାଇଛି। ତେବେ 12 କୋଟି ଟଙ୍କା ବ୍ୟୟରେ ନିର୍ମିତ ପିଚୁ ରାସ୍ତାରେ କଂକ୍ରିଟ ଢାଳି ମରାମତି କରାଯିବା ପୂର୍ତ୍ତ ବିଭାଗର ସ୍ୱଚ୍ଛତା ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ତେବେ କାମ ନସରୁଣୁ ରାସ୍ତାର ବହୁ ସ୍ଥାନରେ ପିଚୁ ଉଠିଯାଇଥିବାରୁ ଗ୍ରାମବାସୀମାନେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।